ବ୍ଲାକମେଲ କରିକେ ଅଲଗା ଅଲଗା ଟାଇମରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲାଖ, 88 ଲାଖ, 88 ଲାଖ ପାଖାପାଖି ଟକେଇ ହେଇଛି। ଟୋଟାଲ ପାଞ୍ଚ ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, ଯାହା ଭିତରେ ଚାରି ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ, ଆଉ ଏକ ଜଣେ ତାଙ୍କର ଯୋଉ ବିଭିନ୍ନ ଜିନିଷଟା ଅଛି ଯୋଉ ରିସିଭ କରିଛି। ତାକୁ କିଛି ସେମିତି ଖାତିର କରିବା ଦରକାର ନାହିଁ। ଖୋଲିକେ ସାହସ ସାଙ୍ଗେ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ପୁଲିସ କନଫିଡେନ୍ସିଆଲିଟି ରଖିବ। ମୁଁ ଆପଣଙ୍କୁ ଯେତେବେଳେ କହିଲି, କୌଣସି ନାଁ କହିଲି କି? କେବଳ 70 ବର୍ଷ ଏଜ୍ କହିଛି। ଯୋଉ ଲୋକ ଅଜଣା ଲୋକ ଅଛନ୍ତି, ତାଙ୍କ ସାମ୍ନା ସେମିତି କିଛି ସେୟାର କରିବା ଦରକାର ନାହିଁ। ତାଙ୍କର ସେଟା ବିଭିନ୍ନ ପ୍ରକାର ନ୍ୟୁଡ୍ ଫଟୋ ଇଣ୍ଟରନେଟରେ ଦୁନିଆ ଅଛି। ଯଦି ଆପଣ ସାଇବର ଏବଂ ମ୍ୟାନୁଆଲ ଠକେଇ, ଏ ଦୁଇ ପ୍ରକାରର ବ୍ଲାକମେଲ ତା ଭିତରେ ମିଶିକି ଗୋଟେ ଅଛି, ଯାହାକୁ ଆମେ ଏଟା ଟେକ୍ନିକାଲ ଭାଷାରେ ଆମେ ସେକ୍ସଟର୍ସନ କହୁଛୁ। ସେଇ ପ୍ରକାର ଆଜି ଗୋଟେ ଡିଟେକ୍ସନ ହେଇଛି ଆଉ ସେଟା କେତେ ଜିନିଷଟା ଜବତ କରାହେଇଛି, ରିକଭରି ବି ହେଇଛି। ଏହାର ଯାହାର ବିବରଣ ଅଛି, ସେଟା ହଉଛି ଜଣେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ ଏମ୍ପ୍ଲୟି, ଯାହାଙ୍କର ଏଜ୍ 70 ବର୍ଷଠୁ ଉପରେ ଅଛି, ତାଙ୍କ ଫେସବୁକରେ ଜଣେ ଲୋକ ସାଙ୍ଗେ ସମ୍ପର୍କ ହେଇଥିଲା ଜାନୁଆରୀ 2025ରେ। ଫେସବୁକ୍ ସମ୍ପର୍କ ପରେ ସେମାନେ କିଛି ସମ୍ପର୍କ ରହିଲା, ସେ ମିଲାମିଶା ବି କରଲେ। ମେନ୍ ଆକ୍ୟୁଜ୍ଡ ସରୋଜ କୁମାର ଜେନା, ଏମାନେ ତାଙ୍କ ସାଙ୍ଗେ ମିଲାମିଶି କଲା ପରେ ଥରେ 1.5 ଲକ୍ଷ ଟଙ୍କା ତାଙ୍କୁ କୌଣସି ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ଧାର ମାଗିଲେ ଏବଂ ପ୍ରମ୍ପଟଲି କିଛି ଦିନ ପରେ ତାକୁ ସୁଝିଦେଲେ। ଏଇ ବିଶ୍ୱାସରେ ଏଟା ହେଲା ପରେ ସେମାନେ ଆଉ ଥରେ ଅଧିକା ପଇସା ମାଗିଲେ, ଯାହାଦ୍ୱାରା ଏ ଯୋଉ ଆମର ରିଟାୟାର୍ଡ ସିନିୟର ସିଟିଜେନ ବାବୁ ଆଉ ପଇସା ଦେଲେ ନାହିଁ। ତାପରେ ଏମାନେ ତାଙ୍କର ଗୋଟେ ଭିଡ଼ିଓ କଲ୍ ଆରେଞ୍ଜ କରିକେ ତାଙ୍କୁ ଏମିତି ତାର କ୍ଲିପ୍ ବନାଇଦେଲେ ଏବଂ ତାଙ୍କୁ ବ୍ଲାକମେଲ କରିଲେ। ବ୍ଲାକମେଲ କରିକେ ଅଲଗା ଅଲଗା ଟାଇମରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲାଖ, 88 ଲାଖ, 88 ଲାଖ ପାଖାପାଖି ଟକେଇ ହେଇଛି। ଏଇଟା ଠକେଇ ଏକ ବର୍ଷରେ ଅଲଗା ଅଲଗା ଟାଇମରେ ହେଇଛି, କେବଳ ଇମିଡିଏଟଲି ହେଇନାହିଁ। ତ ଯେତେବେଳେ ଆମ ନଜରକୁ ଏଇଟା ଆସିଲା, ତୁରନ୍ତ ପ୍ରମ୍ପ୍ଟ ଆକ୍ସନ କରାହେଲା। ଏକ ବର୍ଷରେ ଯେ ପଇସା ଧୀରେ ଧୀରେ ନିଆ ହେଇଛି, ସେ ସବୁ ପଇସାଟା ଏଟା ରହିବ ନାହିଁ। ହେଲେ ବି ଉଦ୍ୟମ ପରେ ବର୍ତ୍ତମାନ ଆମେ 14 ଲକ୍ଷ ଟଙ୍କା କ୍ୟାସ୍ ଆମେ ସିଜ୍ କରିଛୁ। ଗୋଲ୍ଡ ଆଉ ସିଲଭର ଅର୍ନାମେଣ୍ଟ, କଏନ୍ସ ଇତ୍ୟାଦି ସବୁ ନେଇକି 5-6 ଲକ୍ଷରେ ଏଟା ଥିବ। ତ ପାଖାପାଖି ଏଟା 20 ଲକ୍ଷ ପାଖାପାଖି ରିକଭରି ହେଇଛି ଆଉ ଅଧିକା ରିକଭରି ପାଇଁ ଉଦ୍ୟମ ଚାଲୁଛି। ଟୋଟାଲ ପାଞ୍ଚ ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, ଯାହା ଭିତରେ ଚାରି ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ, ଆଉ ଏକ ଜଣେ ତାଙ୍କର ଯୋଉ ବିଭିନ୍ନ ଜିନିଷଟା ଅଛି ଯୋଉ ରିସିଭ କରିଛି। ଏହା ଦ୍ୱାରା ବର୍ତ୍ତମାନ ତାଙ୍କର ଯେତେବେଳେ 20 ଲକ୍ଷ ପାଖାପାଖି ସମ୍ପତ୍ତି ଫେରିବ, ତାଙ୍କର ଏଇ ଏଜ୍ ଡେଫିନେଟଲି ତାଙ୍କ ପାଇଁ ଗୋଟେ ରିଲିଫ ହେବ। ଆମେ ଚେଷ୍ଟା କରିବୁ ତାଙ୍କ ଆଉ ଯଦି କିଛି ରିକଭରି ହେଇପାରିବ ଏବଂ ଅନ୍ୟ ଏମିତି ସିଟିଜେନ ଏବଂ ସିନିୟର ସିଟିଜେନ ମାନଙ୍କ ପାଇଁ ଏଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ରହିବ ଯେ ସେମାନେ ଯାହା ଫେସବୁକ୍ ଇତ୍ୟାଦିରେ ଯାହା କଣ୍ଟାକ୍ଟରେ ଆସୁଛନ୍ତି, ତାଙ୍କର ଆଁଖ ମୁନ୍ଦ ବିଶ୍ୱାସ କରିବେ ନାହିଁ। ଯଦି କୌଣସି ଲୋକ କୌଣସି କ୍ଲିପ୍ ବନାଇ ଦେଇଛି ଆଉ କହିବ ଯେ ଫେସବୁକର ଆପଣଙ୍କ ସବୁ କଣ୍ଟାକ୍ଟକୁ ପଠେଇଦେବୁ, କିଛି ଡରିବା ଆବଶ୍ୟକ ନାହିଁ। ଅନ୍ୟ ଅଦର ପକ୍ଷରେ ଲୋକ ତାର ନ୍ୟୁଡ୍ ଫଟୋ ବନାଉଛି, କଣ ବନାଉଛି, ଆଜିକାଲି ତ ସବୁ ଜାଗା ଏଆଇ ରେ ସବୁ ସମ୍ଭବ ଅଛି। ତାକୁ କିଛି ସେମିତି ଖାତିର କରିବା ଦରକାର ନାହିଁ। ଖୋଲିକେ ସାହସ ସାଙ୍ଗେ ପୁଲିସକୁ କଣ୍ଟାକ୍ଟ କରନ୍ତୁ। ପୁଲିସ କନଫିଡେନ୍ସିଆଲିଟି ରଖିବ। ମୁଁ ଆପଣଙ୍କୁ ଯେତେବେଳେ କହିଲି, କୌଣସି ନାଁ କହିଲି କି? କେବଳ 70 ବର୍ଷ ଏଜ୍ କହିଛି। ନା ଆପଣ ତାଙ୍କ ନାଁ ଜାଣୁଛନ୍ତି, ନା ଆପଣ ତାଙ୍କ ଗାଁ ଜାଣୁଛନ୍ତି, ନା ଠିକଣା ଜାଣୁଛନ୍ତି। ତ ସେଟା ଆମେ we respect the privacy। କିନ୍ତୁ ଏ ପ୍ରକାର ପଦାରେ ଆସିଲେ ଲୋକମାନଙ୍କ ଯାହା ସେ ପୁରା ଜୀବନରେ ସେତେ ଚାକିରି କରିକେ ଆଉ ଏତେ କଠିନ ପରିଶ୍ରମରେ ଯାହା ପୁରା କମାଇଛନ୍ତି, ତାକୁ ହରାଇବା ଦରକାର ନାହିଁ। ସେଟା ସାଇବର ସେଲକୁ ଆମକୁ ଏଟା କଲେ ଆମେ ଇମିଡିଏଟଲି ଲୋକଙ୍କୁ ଏଟା ଆକ୍ସନ କରିବୁ, ଯେମିତି ଏଠି ଆକ୍ସନ କରିଛୁ। ତୁରନ୍ତ ରିକଭରି ହିସାବରେ ପାଖାପାଖି 20 ଲକ୍ଷର ସମ୍ପତ୍ତି, ଯାହା 14 ଲକ୍ଷ କେସ୍ ଅଛି, ମିଳିଛି। ବାକି ତାଙ୍କର ଏଟା ଠାବ ଜାରି ରହିବ। ଏଠି କିଛି ଆପଣଙ୍କୁ ସବୁ ବୁଝିପାରିବେ। ଏଇ ସୋସାଇଟିରେ ଆପଣ ଦେଖୁଥିବେ, ବହୁତ କମ ଲୋକ ଅଛନ୍ତି ଯାହାଙ୍କର କେହି ବନ୍ଧୁ ବାନ୍ଧବ କିମ୍ବା ରିଲେସନ ସାଙ୍ଗେ ଏମିତି ଠକେଇ ହେଇନଥିବ କାହାର ଟ୍ରେଡିଂ ଲୋଭରେ। କି ଆମେ ଦେଖିଲେ ଏଟା ତାର ଲୋଭ ତାର ମୂଳ ହେବ। ସମଟାଇମ୍ସ ଏ କେସରେ ଲୋଭ ତ କୁହାଯିବ ନାହିଁ, କିନ୍ତୁ କୋଉ ବିଭିନ୍ନ ପ୍ରକାର ଲୋଭ ଥାଏ, ତ ଆପଣ ଦେଖିପାରିବେ ସେଟା।
ଯୋଉ ଲୋକ ଅଜଣା ଲୋକ ଅଛନ୍ତି, ତାଙ୍କ ସାମ୍ନା ସେମିତି କିଛି ସେୟାର କରିବା ଦରକାର ନାହିଁ। ତାଙ୍କର ସେଟା ବିଭିନ୍ନ ପ୍ରକାର ନ୍ୟୁଡ୍ ଫଟୋ ଇଣ୍ଟରନେଟ ଦୁନିଆ ଅଛି, ଯଦି ଆପଣଙ୍କୁ
କ୍ୟାସ୍ ଦେଇଥିଲା ନା ଅନଲାଇନ ଟ୍ରାଞ୍ଜାକ୍ସନ ହେଇଥିଲା?
ବିଭିନ୍ନ କ୍ୟାଶ ଟ୍ରାଞ୍ଜାକ୍ସନ ହେଇଛି, ଅନଲାଇନ ବି ହେଇଛି।
କେତେ ଦିନର ସମ୍ପର୍କ ଥିଲା ଉଭୟଙ୍କର?
ଏକ ସେଟା ମୁଁ କହୁଛି, କେତେ ଜଣ ମୋ ପାଖରେ ଟ୍ରେଡ୍ ଭିକ୍ଟିମ ଆସିଛନ୍ତି। କେତେବେଳେ କଣ୍ଟାକ୍ଟ କରିଛନ୍ତି? ଯେତେବେଳେ ପୁରା ପଇସା FD और ଋଣ ନେଇକି ସବୁ ଦେଇ ଯେତେ ହେଇଗଲା, ଓ ବର୍ତ୍ତମାନ ଆଉ ନାହିଁ ପଇସା, ସେତେବେଳେ କରିଛନ୍ତି। अब ତାପରେ ତାଙ୍କ ପାଖରେ ପଇସା ନଥିବ, ଏମାନଙ୍କ ତ ଇଚ୍ଛାର କିଛି ଅନ୍ତ ନାହିଁ, ଆଉ ବି ମାଗୁଥିବେ, ତାହେଲେ ବାଧ୍ୟ କି ଆସିବେ। କିନ୍ତୁ ତାଙ୍କର କରେଜକୁ, ଏଟା ସାହସକୁ ଆମକୁ ମାନିବାକୁ ପଡିବ, because ବହୁତ ଜଣେ ଡିପ୍ରେସନ ହେଇକି କିଛି ଆଉ ସେମିତି ପଦକ୍ଷେପ ନିଅନ୍ତି ଯାହାକି ଆପଣ।